ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସମସ୍ତେ? I Hope ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲ ଅଛି। Welcome back to my channel. ତ ଫ୍ରେଣ୍ଡସ୍, ସକାଳୁ ସକାଳୁ ଆସିକି ଛାତ ଉପରେ ବସିଛି। ତ ଏବେ ତଥାପି 9:30 ହେଇଯାଇଛି। ତ ଏବେ ମାର୍କେଟ ଯିବି। ତ ମାନେ ତଳେ ଏତେ ଥଣ୍ଡା, ମୋତେ ବିଲକୁଲ ତଳେ ରହି ହେଉନି। ତ ସକାଳୁ ଉଠିକି ଚା ପିଇ ଦେଇକିରି ତାପରେ ଆସିକି ଟିକେ ଟୁକୁରୁ ମୁକୁରୁ କ'ଣ କାମ ଥିଲା ସବୁ ସାରିକି ତାପରେ ଆସିକି ଛାତ ଉପରେ ବସିଛି ଏବେ। ତ ଏବେ ଯିବି ତଳେ। ତଳେ ଯାଇକି ଟିକେ ମ୍ୟାଗି କରି ଖାଇଦେବି। ପଖାଳ ଭାତ ଅଛି, ଜଣଙ୍କର ଅଛି, ଝିଅର। ଭାବିଥିଲି ଦୁଇ ଜଣଙ୍କ ଯଦି ପଖାଳ ଥାନ୍ତା, ତାହେଲେ ମାଛ ଆଣିକି ଦୁଇ ଜଣ ପଖାଳ ଭାତ, ମାଛ ଭଜା ପଖାଳ ଖାଇ ଦେଇଥାନ୍ତେ। ତ ତାପରେ ଏମିତିରେ ବି ପଖାଳ ଖାଇବିନି, ଦେହଟା ଭଲ ନାହିଁ। 5-6 ଦିନ ହେଲାଣି ଦେହ ବହୁତ ଖରାପ ଥିଲା, ପୁରା ଜ୍ୱର ଜୋର ଥିଲା ଦେହରେ। ତ ଏବେ 2 ଦିନ ହେଲାଣି, କାଲି ଆଜି ଟିକେ ଭଲ ଲାଗୁଛି ଦେହଟା। ତଥାପି ମୁଣ୍ଡ ଭାରି ଭାରି ଲାଗୁଛି, ମୁଣ୍ଡ ବିନ୍ଧୁଛି ଜୋର। ଏବେ ବି ମେଡ଼ିସିନ ଖାଉଛି ଜ୍ୱର ପାଇଁ, ମୁଣ୍ଡ ବିନ୍ଧା ପାଇଁ, ମୁଣ୍ଡ ବୁଲା ପାଇଁ ମେଡ଼ିସିନ ଖାଉଛି। ଆଉ ଥଣ୍ଡା ତେଲ ତ ପୁରା ମୁଣ୍ଡରେ ସବୁଦିନ ହିଁ ଲଗା ହୁଏ। ମାନେ ଦିନ କେତେ ଥର ଥଣ୍ଡା ତେଲ ଲଗାଉଛି ତା ଠିକ୍ ଠିକଣା ନାହିଁ। ମୁଣ୍ଡଟା ଏତେ ଜୋର ବୁଲେଇ ହେଉଛି। ତ ଏବେ ଯିବି ମାଛ ପାଇଁ। ଦେଖୁଛି ଆଜି କି ମାଛ ଆଣିବି। ଖାଇବାକୁ ଇଚ୍ଛା ହେଉନି କିଛି। ତଥାପି ଦେଖେ, ଚୁନା ମାଛ କ'ଣ ଥିଲେ ଟିକେ ନେଇ ଆସିବି, ନହେଲେ ଚିଙ୍ଗୁଡ଼ି ମାଛ ନେଇ ଆସିବି। କିଛି ଖାଇବାକୁ ଇଚ୍ଛା ହେଉନି, ପାଟିରେ କିଛି ରୁଚୁନି। ତ ଦେଖୁଛି କ'ଣ ମାଛ ପାଉଛି, ଯେଉଁ ମାଛ ପାଇବି ସେ ମାଛ ଆଣିବି। ଚାଲନ୍ତୁ ଯିବା ତଳକୁ। ଆଜିର ଆମର ସକାଳର ସ୍ପେଶାଲ ନାସ୍ତା ହେଉଛି, ବ୍ରେକଫାଷ୍ଟ ହଉ, ନାସ୍ତା ହଉ, ଯାହା ହଉ, ଆଜିର ସ୍ପେଶାଲ ହେଉଛି ମ୍ୟାଗି। ତ ଫୁଲକୋବି ପଡ଼ିଛି, ଗାଜର ପଡ଼ିଛି, ଏଥିରେ ରସୁଣ ବି ଗୋଟେ ଦୁଇଟା ପକେଇଛି। ଦେଖନ୍ତୁ, ଗୋଟା ଗୋଟା ରସୁଣ ଇଏ କରିକି ପକେଇଛି। ଆଜିର ସକାଳର ସ୍ପେଶାଲ ଖାଇବା ମ୍ୟାଗି ମସଲା। 2 ମିନିଟ୍ରେ ମ୍ୟାଗି, କିନ୍ତୁ ମୋତେ ଲାଗିଗଲା 15-20 ମିନିଟ୍। କାରଣ ଫୁଲକୋବି କାଟିବାକୁ ଟାଇମ୍ ଲାଗିଲା ନା। ଫୁଲକୋବି ବି ପଡ଼ିଛି ଏଥିରେ, ସବୁ ମିଶେଇକିରି କରିଛି, ବଢ଼ିଆ ଟେଷ୍ଟ ଲାଗିବ ମସଲା ମ୍ୟାଗି। ତେବେ ଖାଇଦେବା, ବାଢ଼ିକି ଏବେ ଖାଇଦେବା, ଭୋକ ହେଲାନି ଜୋର। ମ୍ୟାଗି ବାଢ଼ି ନେଇଛି, ଝିଅ ପାଇଁ ଆଉ ମୋ ପାଇଁ ବାଢ଼ି ନେଇଛି ଦୁଇ ଜାଗାରେ। ତେବେ ଏବେ ଖାଇବା। ଏବେ ଝିଅ କହୁଛି ଛାତ ଉପରେ ଯାଇକି ଖାଇବା, ଛାତ ଉପରେ ଖାଇବ। ତ ମୋର ମୁଁ ନେଇ ନେଉଛି, ସେ ତାର ଠାକୁର ପୂଜା କରିକି ତାପରେ ଆସୁଛି। ଠାକୁର ପୂଜା କରି ଆସିକି ତାପରେ ମ୍ୟାଗି ନେଇକିରି ଯିବ ଛାତ ଉପରକୁ। ମୁଁ ଯାଉଛି। ହେଇନି ତୋର?
ବ୍ୟାଟେରୀ ଲଗାଉଛି।
ପୂଜା ସରିଗଲା? ହଉ ଆସେ, ମୁଁ ନେଇ ନେଲି, ମୁଁ ଯାଉଛି। ତୁ ପାଣି ଆଉ ମ୍ୟାଗି ପାଣି ଆଉ ମ୍ୟାଗି ନେଇକି ଆ।
ଦେଖେ କାହା କେତେ। ଆଉ ଢଙ୍ଗରେ ତାଟିଆ।
ସମାନ ସମାନ ହେଇଛି। ହଁ, ତୁ ମ୍ୟାଗି ଇଏ ଆଣେ।
କଣ ଆଣିବି?
ପାଣି, ପାଣି। ସିଏ ଆସୁଛି, ମୁଁ ଯାଉଛି ପାଣି ବୋତଲ ନେଇକିରି। ସିଏ ଆସିବ ଝିଅ। ଯାଉଛି ଛାତ ଉପରେ, ସବୁ ଶୁଖୁଛି, ଝିଅର ମୋର ସବୁ ଶୁଖୁଛି। ଏବେ ହେଉଛି ଝମିଲା ହେଲା, ମୋ ହାତରେ ଅଛି ମ୍ୟାଗି, କବାଟ ଦିଆ ହେଇଛି, ଭିତରୁ ଖୋଲିବି କେମିତି? ତୁ ଆସିକି ଖୋଲିବୁ ହେଲା। ଖୋଲି କେମିତି? ମୁଁ ଆଉ ଖୋଲି ପାରିବିନି। ଗୋଟେ ହାତରେ ମ୍ୟାଗି ଧରିଛି, ଆଉ ଗୋଟେ ହାତରେ ମୋବାଇଲ। ଓ ଛାତରେ ଗାର୍ଡେନରେ ବସି ଖାଇବା। ଦେଖନ୍ତୁ, ଆଜି ସବୁ ଡ୍ରେସ୍ ପଟା ଶୁଖେଇ ଦେଇଛି। ଖୋଜୁଛି, ଜାଗା ପାଉନି କୋଉଠି ବସିକି ଖାଇବ। କେତେ ଫୁଲ ଗଛ ଦେଖନ୍ତୁ, ଫୁଲ ଗଛ ଭିତରେ ଆମେ ଖାଉଛୁ। ସେ ତାର ଜାଗା ନେଇନେଲା। ଦେଖନ୍ତୁ, ଗାର୍ଡେନରେ ଆମେ ଖାଉଛୁ ବସିକି। ରମର ଟିକେ ରଖିଲେ, ହାତ କ'ଣ ହେଇଗଲାଣି।
କଣ ରଖିବି? ବଡ଼ ଜାଗା ଆଣୁନି।
ଏଠି ବି ଖରା ଅଛି, ଏଠି ବସି ଖାଇବ ଯେ ସିଏ ଏକୁଟିଆ ବସି ଖାଇପାରିବ, ମୁଁ ଖାଇପାରିବିନି। ଆଉ ଚାରିପଟେ ଦେଖନ୍ତୁ, ପୁରା ଗାର୍ଡେନ ଗାର୍ଡେନ।
ତମେ ତଳେ ବସ।
ସବୁ ଗାର୍ଡେନରେ ବସିକି ଆମେ ଖାଇବୁ। ସବୁ ଗଛରେ ଏବେ ଫୁଲ ଫୁଟିଗଲାଣି, ସୁନ୍ଦର ଦେଖାଯାଉଛି। ହୁଁ।
ତମେ ଏଇଠି ରଖିକି ବସି।
ଏପଟେ ବି ବହୁତ ସାରା ଫୁଲ ଗଛ ଅଛି, କେତେ ଫୁଲ ଦେଖନ୍ତୁ। ଆଉ ଏପଟେ ମୋର ସବୁ ଶୁଖୁଛି, ଝିଅର ମୋର। ହୁଁ, କ'ଣ କହୁଛୁ? ଏଇଠି ତଳେ ବସି ଛାଇବା, ଖରା ନାହିଁ।
ନା, ଲାଗୁଛି ଛାଇ ଖାଲି ସେତେବେଳେ।
କବାଟ ଖୋଲା ରଖିକି ଆସିଛି। ଆଜି ଶିଖା କ'ଣ ହେଇଛି ଆମର? କର, କ'ଣ ଆସିଛି? କଙ୍କଡ଼ା। ଫେଭରେଟ୍ ଖାଦ୍ୟ।
ସିଏ ବି ମାମାର ଗୋଡ଼ ଧରିକି।
ଫେଭରେଟ୍ ଖାଦ୍ୟ ହେଇଛି ଶିଖାର ଆଜି। ଫେଭରେଟ୍ ଖାଦ୍ୟ।
ଗୋଡ଼ ଧରିବାକୁ ପଡ଼ିଲା।
ମୁଁ ଗୋଟେ କଙ୍କଡ଼ା ଛଡ଼େଇଛି, ଗୋଟେ କଙ୍କଡ଼ା ଛଡ଼େଇଛି।
ମୁଁ ବି କରିବି, ମତେ ମଜା ଲାଗେ ଛଡ଼େଇବାରେ।
ନା।
ଜିଅନ୍ତା କଙ୍କଡ଼ା ଛଡ଼େଇବାର।
ନା, ଜିଅନ୍ତା ନୁହଁ।
ଜିଅନ୍ତା ଛଡ଼େଇବାର ମଜା।
ହଁ, ନା, ମୁଁ ଗୋଟେ ଛଡ଼େଇ ଦେଇଛି, ଆଉ ତିନିଟା ଅଛି। ଚାରିଟା କଙ୍କଡ଼ା ବୋଧେ ଆସିଛି ନା ପାଞ୍ଚଟା ଆସିଛି?
ପାଞ୍ଚଟା।
ପାଞ୍ଚଟା କଙ୍କଡ଼ା ଆସିଛି। ମୁଁ ଗୋଟେ
ଏବେ ଦିଟା ରାତିରେ।
ଗୋଟେ ଛଡ଼େଇ ଦେଇଛି, ଆଉ ଚାରିଟା ଛଡ଼େଇବ।
ଗୋଟେ ଅଧା ଅଧା।
ହୁଁ। ତ ଚାଲନ୍ତୁ ଖାଇଦବା। ମ୍ୟାଗି ଖାଇକିରି ଆସିକି ଛାତ ଉପରେ ମ୍ୟାଗି ଖାଇକି ଆସିକି ରୋଷେଇ ବସେଇ ଦେଇଛି। କଙ୍କଡ଼ା ତରକାରୀ ବସେଇ ଦେଇଛି, ଆଉ ଏପଟେ ଭାତ ବସେଇ ଦେଇଛି। ତ ଭାତ ହଉଥାଉ, ଏପଟେ କଙ୍କଡ଼ା ତରକାରୀଟା ମୁଁ କରୁଛି। ଆଉ ଏପଟେ ସେପଟେ ଝିଅକୁ ଦେଇଦେଇଛି କାଟିବାକୁ, ସେ ତାର କଟାକଟି କରୁଛି। ସେ ତାର କାଟି ସାରିଲା ପରେ ତାକୁ ତରକାରୀରେ ପଡ଼ିବ। ତ କଙ୍କଡ଼ା ମୁଁ କାଟି ଦେଇଥିଲି, ସେ କାଟି ପାରିବନି, ସେଥିପାଇଁ ମୁଁ କାଟିଦେଲି। ତ କଙ୍କଡ଼ା ପାଞ୍ଚଟା କଙ୍କଡ଼ା ଅଛି। ତିନିଟା କଙ୍କଡ଼ା ଦେଇକି ଫୁଲକୋବି ଦେଇକି ଝୋଳ କରିବି, ଆଉ ଦୁଇଟା କଙ୍କଡ଼ାକୁ ଛୋଟ କରିକି ଚାରି ପିସ୍ କରିବି। ଦୁଇଟା କଙ୍କଡ଼ା ଚାରି ପିସ୍ କରିକି ସାରୁ ଡଙ୍କ ଦେଇକି ତରକାରୀ ହେବ। ତ ଝିଅକୁ ଦେଇକି ସାରୁ ଡଙ୍କ କାଟିବି, ସାରୁ ଡଙ୍କ କାଟିଲେ ସାରୁ ଡଙ୍କ ବସେଇବି, ତାପରେ ଫୁଲକୋବିଟା କାଟିବ। ଫୁଲକୋବି କାଟିଲେ ଫୁଲକୋବି ଆଳୁ ଝୋଳ ହେବ କଙ୍କଡ଼ା ଦେଇକି। କଙ୍କଡ଼ା ବସେଇ ଦେଇଛି, କଙ୍କଡ଼ା ଭଜା ହେଉଛି। କଙ୍କଡ଼ା ଏଠି ଅଛି, ପାଞ୍ଚଟା କଙ୍କଡ଼ା ଅଛି। ତ ତିନିଟା କଙ୍କଡ଼ାକୁ ଫୁଲକୋବି ଦେଇ ଆଳୁରେ ଝୋଳ କରିବି, ଆଉ ଦୁଇଟା କଙ୍କଡ଼ାକୁ ମଝିରେ ଗୋଟେ ଗୋଟେ ପିସ୍ କରିକି, ଏ ଗୋଟେ କଙ୍କଡ଼ା, ଏ ଗୋଟେ କଙ୍କଡ଼ା, ଏ ଦୁଇଟାକୁ ମଝିରେ ଦୁଇଟା ପିସ୍ କରିକି ସାରୁ ଡଙ୍କ ଦେଇକିରି ପିସ୍ କରିକି, ତ ସାରୁ ଡଙ୍କ ଦେଇକି ମାନେ।
ତରକାରୀ ହେବ ଆଉ ସାରୁ ଡଙ୍କ ଶାଗ, ଆଉ କଙ୍କଡ଼ା ସାରୁ ଡଙ୍କ ଶାଗ। କଙ୍କଡ଼ାଟା ମୁଁ ଭଜା ବସେଇ ଦେଇଛି, କାହିଁକିନା କଙ୍କଡ଼ା ଖରାପ ହେଇଯିବ, ସେଥିପାଇଁ ଭଜା ବସେଇ ଦେଇଛି। ଭଜା ବସଉ ବସଉ ଝିଅର ସେପଟେ ସାରୁ କଟା ହେଇଯିବ। ଆଉ ଏପଟେ ହେଉଛି ଭାତ ବି ବସେଇ ଦେଇଛି। ଆଉ ଝିଅର କାଟୁ କାଟୁ ଫୁଲକୋବିଟା କାଟିବ। ସେ ସାରୁ କାଟି ସାରିଲା ପରେ ଫୁଲକୋବି କଟା ହେବ। ଏଠି ମସଲା ଡବା ବି ରଖିଦେଇଛି, କାଟିବ। ଗୋଟେ ଖାଲି ଫୁଲକୋବିରେ ଗୋଟେ ଆଳୁ ଖାଲି ପଡ଼ିବ। ଝିଅର ବହୁତ ଦିନର ଇଚ୍ଛା ଥିଲା କଙ୍କଡ଼ା ଖାଇବ, କଙ୍କଡ଼ା ଖାଇବ। ଏଇ କଙ୍କଡ଼ା ଗୁଡ଼ା ଏତେ ଟେଷ୍ଟ ନାହିଁ, ତଥାପି କଙ୍କଡ଼ା ଆଉ କ'ଣ। ଏ ଯେଉଁ କଙ୍କଡ଼ା ଟେଷ୍ଟ ଅଛି, ସେ କଙ୍କଡ଼ା ଗୁଡ଼ା କ'ଣ ଶୀତ କଙ୍କଡ଼ା ନା ଶୀତ ନୁହଁ ନା କଙ୍କଡ଼ା ଗୋଟେ ନାଁ କୁହନ୍ତି, ସମୁଦ୍ର କଙ୍କଡ଼ା ଗୁଡ଼ା। ଏ କଙ୍କଡ଼ା ଏତେ ଟେଷ୍ଟ ନାହିଁ, ତଥାପି କ'ଣ କରିବା। ଆଉ ଏପଟେ ଝିଅ ସାରୁ ଡଙ୍କ କାଟୁଛି, ଡଙ୍କ ଦେଇକିରି ହେବ। ଦୁଇଟା କଙ୍କଡ଼ାକୁ ଚାରି ପିସ୍ କରି ଛୋଟ ଛୋଟ କରିକି ସାରୁ ଡଙ୍କ ଦେଇ କଲେ ଭଲ ଲାଗିବ।
ମେହେନ୍ଦି।
ନାଲି ହେଇଗଲା ନା, ମେହେନ୍ଦି ହେଇଗଲା। ଆଉ କ'ଣ, ଯାଉ ଝିଅ ମୋର କାଟିବା ଶିଖିଗଲାଣି ସାରୁ ଡଙ୍କ। ଆଉ ଏତିକି ଅଛି, କାଟିଲେ ହେଇଯିବ। ମାନେ ଟିକେ ନାଖରେ ହେଇଯିବ ବା, ହାଣ୍ଡିରେ ଧୁଆ ହେବ। କୁଣ୍ଡେଇ ହେଲା ତ? ହାତ କୁଣ୍ଡେଇ ହେଲା, ହାତ କୁଣ୍ଡେଇ ଯାଉଛି।
ଢୋଲିଡା ଢୋଲନା। ଡାଙ୍ଗିଆ ଖାଇବା।
ହଁ।
ଡାଙ୍ଗିଆ।
ପରିବା ନେଇକି ସେମିତି କରନ୍ତୁନି, ତରକାରୀ ଭଲ ହେବନି। ଫଟାଫଟ। ଆଉ ମେସିନ୍ରେ କେତେ କାମ ପଡ଼ିଛି ଦେଖନ୍ତୁ, ତଳେ ଓହଳୁଛି କେମିତି କାମ କରୁନି। ଆଉ ଗୋଟେ ଜିନିଷ, 2 ମାସ ଉପରେ ହେଇଗଲାଣି ଆଶାର ସେ ବ୍ଲାଉଜଟା ପଡ଼ିଛି, ଏପର୍ଯ୍ୟନ୍ତ ସେ ଟାଙ୍ଗି ଥୋଇକି ଯାଇଛି ଏଠି, ସେ ଟଙ୍ଗା ହିଁ ରହିଛି। ମନେ ହିଁ ରହୁନି, ମନେ ହିଁ ରହୁନି ତାର ଡ୍ରେସଟା, ବ୍ଲାଉଜଟା ସିଏ ତିଆରି କରିବାକୁ ମନେ ହିଁ ରହୁନି। ସେ ଯେତେବେଳେ ଫୋନ୍ କରିବ, ସବୁବେଳେ କହିଲା, ମଝିରେ ମଝିରେ ମନେ ପଡ଼ିଲେ, "ଦିଦି, ବ୍ଲାଉଜ କରିନ?" ମୁଁ ଜାଣିଛି ବା ତମେ ସେମିତି ଅଳସ କରିବ। ତା ଭିତରେ ନିତୁ ତିନିଟା ବ୍ଲାଉଜ କରିସାରିଲାଣି ତାର। ଆଶାର ବୋଧେ ଦୁଇଟା, ନିତୁର ଗୋଟେ, ତିନିଟା ବ୍ଲାଉଜ ସେ କରିସାରିଲାଣି। ନୂଆ ନୂଆ ଶିଖୁଛି ତ, ସେଥିପାଇଁ ଟିକେ ଆଗ୍ରହ ହେଉଛି, କରିଦେଉଛି। ଆଉ ଆମେ ଜଣା ଲୋକ ତ, ଆମକୁ ଇଚ୍ଛା ହେଉନି କରିବା। ତା ବ୍ଲାଉଜଟା କେତେବେଳେ ଗୋଟେ କରିଦେବି। ଆଉ ଝିଅ ସେପଟେ କଟା ସରିଲା ପରେ ତରକାରୀ ବସେଇବି, ତାପରେ ଆଳୁ ଫୁଲକୋବି କାଟିଦେଲେ ଫୁଲକୋବି ଆଳୁ ଝୋଳ ବସେଇବି। ଫଟାଫଟ ଫଟାଫଟ କାଟ, ପୁରା ବିଛେଇ ସାରିଛି ପୁରା। ଏତେ ଗୁଡ଼ାଏ ଟିକେ ନାଖରେ ହେଇଯିବ। ଝିଅର ଡଙ୍କ କାଟିବାକୁ ଡେରି ହେଲା, ସେଇ ଯୋଗୁଁ ମୁଁ ଫୁଲକୋବି ଆଳୁ କାଟିକି ବସେଇ ଦେଇଛି। ଫୁଲକୋବି ଆଳୁ ଆଉ ଟିକେ ଫୁଲକୋବିର ଯେଉଁ ଡଙ୍କ ଅଛି ଟିକେ ପକେଇକିରି, କଙ୍କଡ଼ା ଦେଇକିରି ତରକାରୀ ବସେଇ ଦେଇଛି। ଏଇଟା ଝୋଳ ତରକାରୀ ହେବ। ଏଠି କଙ୍କଡ଼ା ରଖିଦେଇଛି, ଏ କଙ୍କଡ଼ାଟା ହେବ ଡଙ୍କ ଦେଇକିରି ହେବ। ତ ଝିଅର ଡଙ୍କ ଏପର୍ଯ୍ୟନ୍ତ କଟା ହେଇନି ନା, ସେଇ ଯୋଗୁଁ ଆଗ ଫୁଲକୋବିଟା ବସେଇଦେଲି। ମୁଁ ଏଠି ଠିଆ ହେଇକିରି ଛୁରୀରେ କାଟିକି ବସେଇ ଦେଇଛି, ଡେରି ହେବ ସେଇ ଯୋଗୁଁ। ତାପରେ ଭାତ ବି ହେଇଗଲାଣି, ଭାତ ପେଜ ଗାଳିବି। ହେଇନି ଶିଖା, ଦେଖନ୍ତୁ ହେଇନି।
ଗରମ ନାହିଁ ତ ଭିତରେ?
ଗରମ କରିନି, ଧୋଇ ସାରିଲା ପରେ ତାପରେ ଟିକେ ସିଝିବ ଟିକେ। ହାତ ଦେବୁନୁ, ପକେଇକି ହାତ ଦେବୁନୁ, ପକେଇକି ହାତ ଦେବୁନୁ, ଚାମଚରେ ନେବୁ। ଏତିକି ହେଲା ନା, ସିଝେଇଲା ବେଳେ ଟିକେ ନାକର ହେଇଯିବ। ଟିକେ ସିଝେଇ ଦେଲେ ଟିକେ ନାକର ହେଇଯିବ। ଆଜି ଦୁଇଟା ସାରୁ ଆଣିଛି, ଦେଖନ୍ତୁ କେତେ ବଡ଼ ବଡ଼ ଦୁଇଟା ସାରୁ ଆଣିଛି। ଓ।
ଆଉ ମୁଁ ଆଣିଛି।
ଏଇ ସାରୁ ଟେଷ୍ଟ।
ମୁଁ ବି ବଡ଼ ବଡ଼ ସାରୁ ଆଣିଛି।
ଆଉ ଝିଅ ଆଣିଛି ଦୁଇଟା ବଡ଼ ବଡ଼ ସାରୁ, ଛୁଆ ସାରୁର ଛୁଆ। ଦେଖନ୍ତୁ, ଏଇ ସାରୁଟା ବଢ଼ିଆ ଲାଗିବ ଖାଇବାକୁ। ଖାଇବା କେତେ ବଡ଼ ବଡ଼ ଦେଖ, ମାନେ ଅଧାରୁ କଟା ହେଲା, କେତେ ବଡ଼ ସବୁ ଅଧାରୁ କଟା ହେଲା, ଅଧାରୁ। ଏଇଟା ତ ପୁରା ଅଧାରୁ କଟା ଭଙ୍ଗା ହେଇଗଲା, ମାନେ ଉପାଡ଼ିକି ଆଣିପାରିଲିନି। ଫଟାଫଟ ସେ ଧୋଇଦେ।
ଇନସଲ୍ଟ ଯଦି ନ କରିବେ ନା।
ଦେଖନ୍ତୁ କ'ଣ ଚାଲିଛି।
ଦେଖନ୍ତୁ।
କ'ଣ ଚାଲିଛି ଏଠି କରୁଛି ମାନେ ପରିବା ଧୋଉଛି ନା କ'ଣ ଧୋଉଛି?
ଦେଖନ୍ତୁ, ମାଗଣା ଫ୍ରିରେ ତୋଳି ଆଣିକି ଖାଉଛନ୍ତି।
ମାଗଣା ଖାଦ୍ୟ, ମାଗଣା ଖାଦ୍ୟ, ସାରୁ ଡଙ୍କ ଜଲ୍ଦି କରେ।
ପଇସା ନାହିଁ ସେଥିପାଇଁ।
ଏ ଫୁଲକୋବିଟା।
ଦରିଦ୍ର ଲୋକ। ଦରିଦ୍ର ଲୋକ। ମୋ କଥା ଶୁଣିଛ, ମୁଁ ସେମିତି ଇନସଲ୍ଟ କରିବି।
ଜଲ୍ଦି କର, ବସି ଚେକା ପକେଇ ଜଲ୍ଦି କର। ମୁଁ ଫେର ପାଣି ଗରମ କରିବି। ଗରମ ପାଣିରେ ଏଇଟା ଟିକେ ବମ୍ଫେଇ ଦେଲେ ତାପରେ ଭଲ ଲାଗିବ ଖାଇବାକୁ। ବମ୍ଫେଇ ନଦେଲେ ଟିକେ ଭୟ ରହିବ, ଭୟ ଅଂଶ ଟିକେ ରହିବ। ଏପଟେ ମୁଁ ତରକାରୀ ଦେଖୁଛି କେତେ ବାଟ ଗଲା। ତରକାରୀ ଏତେ ବାଟ ଆସିଲା, ଫୁଟୁଛି। ଏବେ ବି ଝୋଳ ଅଛି ତରକାରୀ, ଏବେ ବି ଝୋଳ ଅଛି, ଆହୁରି ଝୋଳ ଶୁଖିବ। ପୁଣି ଘୋଡ଼େଇ ଦେବା। ଏପଟେ ଭାତ ଫୁଟିଲାଣି, ଭାତକୁ ଦେବି ପେଜ ଗାଳି। ଭାତ ପୁରା ହେଇଗଲାଣି ଦେଖ। ହେଲା, ଜଲ୍ଦି କର, ଜଲ୍ଦି କର। ଭାତ ହେଇଗଲାଣି। ଏଇ ହାଣ୍ଡିରେ ପାଣି ଗରମ ବସେଇବି ବମ୍ଫେଇବା ପାଇଁ। ତରକାରୀ ହେଇଗଲାଣି। ଏବେ ଧନିଆ ପତ୍ର ଦେଇକିରି ତରକାରୀ କାଢ଼ିଦେବି। ଏଇଟା ହେଉଛି ଫୁଲକୋବି ଆଳୁ କଙ୍କଡ଼ା ତରକାରୀ। ତରକାରୀ ହେଇଗଲାଣି, ଏବେ ଗ୍ୟାସ୍ ଅଫ୍ କରିଦେବି। ଏ ତରକାରୀ ତ ହେଇଗଲା। ଏବେ ଏଇଥିରେ ପାଣି ଗରମ ବସେଇଛି, ପାଣି ଗରମ ବସେଇଛି ହାଣ୍ଡିରେ। ଏଇ ହାଣ୍ଡିରେ ପାଣି ଗରମ ବସେଇଛି। ଏଇଥିରେ ଡଙ୍କ ସିଝେଇବି।
ଡଙ୍କ ସିଝା ହେବ। ଏ ଦୁଇଟା ଡଙ୍କ ଏଥିରେ ଦିଆହେବ, ଦେଲେ ଡଙ୍କ ପୁରା କମିଯିବ। ସବୁ ଡଙ୍କ ଦେଇସାରି ତାପରେ ଦେଖାଉଛି। ସବୁ ଡଙ୍କ ଦେଇଦେଲି, ହାଣ୍ଡି ଫୁଲ ହେଇଗଲା ପୁରା, ଆଉ ଜାଗା ନାହିଁ, ଆହୁରି ଏତିକି ବଳିଲା। ତ ଏଗୁଡ଼ା ଟିକେ ନରମି ଗଲେ ସେ ଅଳ୍ପ ହେଇଯିବ। ଯେତେବେଳେ ଟିକେ କମିଯିବ ତାପରେ ଏଗୁଡ଼ା ଦିଆହେବ। ଏଥିରେ ଯେହେତୁ ଲୁଣ ଦେଇଛି ପୁରା କମିଯିବ, ଲୁଣ ପାଣି ଦେଇଛି। ହଁ, କ'ଣ ହେଉଛି? ହାତ କୁଣ୍ଡେଇ ହେଉଛି? ତୁ ତ ପୁରା ହାତରେ, ଆମେ ପାଣିରେ ହାତ ମାରୁନା ହେଲା, ପାଣିରେ ହାତ ମାରୁନା ଆମେ।
କଳା ଥିଲା, ଧଳା କରିଦେଲି।
ହାତରେ ଲୁଣ ଦିଅନ୍ତିନି।
କିଏ କହିଲା ଲଙ୍କା ଲୁଣ ଦିଅନ୍ତିନି?
ନା, ଆମେ ଏ ଡଙ୍କ ଛଡ଼େଇଲେ ଆମେ ହାତରେ ଲୁଣ ଦେଇକି ଘଷି ଘଷି ନିଆଁରେ ଏମିତି ସେକ ଦେଉଛୁ, ହାତରେ ନିଆଁରେ ସେକ ଦେଉଛୁ, ହାତରେ ଏମିତି ନିଆଁରେ ସେକ ଦେଲେ ହେଇଯିବ। ସେ ପୁରା ପାଣିରେ ଧୋଇଛି। ତ ଏଗୁଡ଼ା ଟିକେ ଘୋଡ଼େଇ ଦେବି, ଘୋଡ଼େଇଲେ ତାପରେ ଟିକେ କମିଗଲେ ତାପରେ ବାକି ଗୁଡ଼ାକ ଦିଆହେବ, ନହେଲେ ଦେଇ ହେବନି।
ଚલો।
ଗୋଟେ ଗୋଟେ ହାଣ୍ଡି ହେଇଯାଇଥିଲା, ଏବେ କମିଗଲା। ଲୁଣ ପାଣିରେ ପଡ଼ିଲେ ଆହୁରି ବଳିଛି।
ଆହୁରି ବଳିଛି ନା?
ଏଗୁଡ଼ା ସବୁ ଏବେ ପଡ଼ିବ ଏଥିରେ। ଏଇଟା ପୁରା ଅଳ୍ପ ଟିକେ ହେଇଯିବ, ଲାଷ୍ଟ ଦେଖିବ ଅଳ୍ପ ଟିକେ ହେଇଯିବ।
ଜାଗା ନା, ତା ଭିତରେ କୋଉଠି ପୁରଉଛ?
ସେଥିରେ ହବ ଗରମ, ସେଥିରେ ବାମ୍ଫ ବମ୍ଫେଇବାକୁ ପଡ଼ିବ, ଏମିତି ହିଁ ବମ୍ଫେଇବାକୁ ପଡ଼ିବ।
ହଉ, ହେଲା ପରେ ମତେ ଖାଇବାକୁ ଡାକିବ।
ଦେଖିବୁ ପୁରା ଟିକେ ନାକୁ ହେଇଯିବ।
ମତେ ଭୋକ ହେଇଛି, ମୁଁ ଖାଇଦଉଛି ଆଗରୁ।
ଦେଖନ୍ତୁ, ଗୋଟେ ହାଣ୍ଡି ହେଇଥିଲା, ଏତିକି ହେଲା। ମାନେ ଏତେ ବଡ଼ ହାଣ୍ଡି, ଏଇ ହାଣ୍ଡିରେ ଗୋଟେ ହାଣ୍ଡି ହେଇକି ଆହୁରି ଅଧା ହାଣ୍ଡି ହେଇଥିଲା, ଦେଢ଼ ହାଣ୍ଡି, ସେଥିରେ ଏତିକି ହେଇଗଲା, ଅଳ୍ପ ଟିକେ।
କଣ ଦେବି?
ଏବେ ବସେଇଦେବି ତରକାରୀ କଙ୍କଡ଼ା।
ବଢ଼ିଆ
ଆଉ ଟିକେ ଭଲଦବା। ଆଉ ଏଇଟା ଦେଇକିରି ସାରୁ ଡଙ୍କ ଦେଇକିରି କଙ୍କଡ଼ା ତରକାରୀ ହେବ। ଏଇ ତରକାରୀଟା ଝିଅ କରିବ, ଏଇ ତରକାରୀଟା ଶିଖା କରିବ ନା। ମୁଁ ସବୁ କରିଦେଇଛି, ଖାଲି ତରକାରୀଟା କରିବି। ଆଉ ଏଇଟା ହେଇଗଲା ଭଜା, ଟିକେ ଖାଲି ଏପଟ ସେପଟ କରିକି ଡଙ୍କ ଦେଇଦେବ ହେଲା। ଦେଇକିରି ହଳଦୀ ଲୁଣ ଦେଇକିରି ଲଙ୍କା ଟିକେ ଯେମିତି କଞ୍ଚା ଲଙ୍କା ଦେବ ହେଲା, ଟେଷ୍ଟ ଲାଗିବ। କଞ୍ଚା ଲଙ୍କା ଦେବ।
तुम जिंदा हो, तुम्हारे हाथ का खाते रहेंगे।
ଏଠି ଧନିଆ ପତ୍ର ଅଛି କର କର, ମୁଁ ଏତେ ଗୁଡ଼େ କରିଛି, କଙ୍କଡ଼ା ବାଛିଲି, ସବୁ କଲି, ଆଣିଲି।
ମୁଁ କିଛି କରିନି।
କରିଛୁ, ଡଙ୍କ କାଟିଛୁ, ଡଙ୍କ କାଟିଛୁ, ମୁଁ ତରକାରୀ କଲି। ହଉ ହେଲା, ଆଉ ଭଜା ଦରକାର ନାହିଁ, ଭଜା ହେଇସାରିଛି ନା।
ବଢିଆ ଜାଗାରେ ରଖୁଛ ଯେ।
ଦେଇଦେ। ନାଇଁ, ପାଣି ଝଡ଼ି ଯାଇଛି ଅଲରେଡ଼ି, ଦେଇଦେ। ଫୁଲକୋବି ଆଳୁ କଙ୍କଡ଼ା ତରକାରୀ ମୋ ହାତରେ ଖା, ଖାଇବି, ଆଉ ଡଙ୍କଟା ତୋ ହାତରେ ଖାଇବି। ବାସ୍, ଘାଣ୍ଟିବୁ, ଏଥିରେ ହଳଦୀ ଲୁଣ ଲଙ୍କାଗୁଣ୍ଡ ସବୁ ଦେଇକିରି କରିଦେବୁ। ଫାଇନାଲ୍ ଲୁକ୍ ଦେଖିବି ଆସିକି ମୁଁ। ଏବେ ମୁଁ ଟିକେ ଯାଉଛି ରେଷ୍ଟ ନେବି। ଆଉ ମୋ ଗୋଡ଼ ଦରଜ ହେଇଗଲାଣି, ବସିବି, ମୁଁ ଟିକେ ବସିବି, ଟିକେ ରେଷ୍ଟ ନେବି। ମୁଁ ବେଡ଼ରୁମ୍ରେ ବସିନି ଆସିକି, ସକାଳୁ ବସିନି ଏପର୍ଯ୍ୟନ୍ତ। ମୁଁ ଟିକେ ବସିବି, ରେଷ୍ଟ ଟିକେ ନେବି ଲୋ ମା, ଟିକେ ରେଷ୍ଟ ପାଉନି। ଏପଟେ ମୋର ସାରୁ ଡଙ୍କ ତରକାରୀ ହେଇଗଲା, ସାରୁ ଡଙ୍କ କଙ୍କଡ଼ା ତରକାରୀ ହେଇଗଲା ମୋର। ପୁରା ଶୁଖା ଶୁଖା କରିଛି ଆଉ ବଢ଼ିଆ ଲାଗୁଛି। ଯେଉଁମାନେ ତ ଜାଣିଥିବେ ସେମାନେ ଲୋଭ ସମ୍ଭାଳି ପାରିବେନି, ଆଉ ଯେଉଁମାନେ ଜାଣିନାହାନ୍ତି ସେମାନେ ଥରେ ଖାଇଲେ ଜାଣିପାରିବେ ଆର ଟେଷ୍ଟ କ'ଣ। ତ ତରକାରୀ ହେଇଗଲା, ମୁଁ ଏବେ ଗ୍ୟାସ୍ ଅଫ୍ କରିଦେବି ଧନିଆ ପତ୍ର ଦେଇକିରି। ଏଇଠି ଧନିଆ ପତ୍ର କାଟିକି ରଖିଛି, ଧନିଆ ପତ୍ର ଦେଇଦେବି। ପୁରା ଶୁଖିଲା ଶୁଖିଲା ହେଇଗଲା, ଯେମିତି ଚାହୁଁଥିଲି ତରକାରୀ ସେମିତି ହେଇଗଲା। ଧନିଆ ପତ୍ର ଦେଇଦେଲେ, ଏବେ ଗ୍ୟାସ୍ ଅଫ୍ କରିଦେବି। ତାପରେ ଭାତ ବାଢ଼ିକି ଖାଇବା ପିଇବା ପାଳି ପର୍ବ। ଗ୍ୟାସ୍ ଅଫ୍ କରିଦେଇ ତାପରେ ଖାଇବା ପିଇବା ପର୍ବ ଷ୍ଟାର୍ଟ ହେବ। ଏଠି ବି ଫୁଲକୋବି ଆଳୁ ତରକାରୀ ବି ହେଇଗଲା କଙ୍କଡ଼ାର। ଏପଟେ ଭାତ ହେଇଗଲା, ଏବେ ଖାଇବା ପିଇବା ଷ୍ଟାର୍ଟ ହେବ। ଏବେ ଝିଅକୁ କହୁଛି ଭାତ ବାଢ଼ିବ, ଭାତ ଖାଇଦେବା, ବହୁତ ଲେଟ୍ ହେଇଗଲା। ଶିଖା ବାଡ଼ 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 ବାଡ଼, କମ୍ବଳ ଘୋଡ଼େଇକି ଶୋଇଛି ଖରାବେଳଟା। ଏମିତି ବି 4ଟା ହେଇଗଲାଣି, ପୁରା ବେଳ ବୁଡ଼ିଗଲାଣି, ଖାଇବି, ଭୋକ ହେଲାଣି, ପୁରା 4ଟା ହେଇଗଲା। ଆଜି ଏତେ ସବୁ ଏଇସବୁ ପ୍ରୋଗ୍ରାମ୍ କରିବାର ନଥିଲା। ସାରୁ ଡଙ୍କଟା କ'ଣ କିଣା ମିଳୁନି ନା, ଯାଇକିରି କାଟିକି ଆଣିବାକୁ ପଡ଼ୁଛି। ତ ସେମିତି ଆଗରୁ ପ୍ରୋଗ୍ରାମ୍ କରିନଥିଲି ଆଣିବି ବୋଲି, ମାଛ ପାଇଁ ଗଲି, ସେଠୁ କଙ୍କଡ଼ା ପାଇଲି, ମନ ହେଲା ଯାଉଛି କ'ଣ ଖାଇବି କ'ଣ ଖାଇବି, ଜରୁଆ ପାଟି ଭଲ ଲାଗୁନି। ତ ମୁଁ କହିଲି ଯାଏ ସାରୁ ଡଙ୍କ ଟିକେ ନେଇ ଆସେ, ଭଲ ଲାଗିବ ଖାଇବାକୁ। ଆଉ ତ ଏଗୁଡ଼ା ଝମିଲା କାମ ସାଂଘାତିକ। ତରକାରୀ ହେବାକୁ ବେଶୀ ଟାଇମ୍ ଲାଗେ ନା, କିନ୍ତୁ କଙ୍କଡ଼ା ଛଡ଼େଇବାକୁ ଟାଇମ୍ ଲାଗେ। ସାରୁ ଡଙ୍କଟା କାଟିକି ଆଣିବା, ଯାଇକିରି କେଉଁଠି ବସିକି ଯାଇକି କାଟିକି ଆଣିବା, ତାପରେ ସେଇଟାକୁ ଛଡ଼େଇବା, ତାକୁ ତାର ଯେଉଁ ସଫାସଫି ବହୁତ ଟାଇମ୍ ଲାଗେ। ଏଇଟା ହେବାକୁ 4ଟା ହେଇଗଲାଣି, ମାନେ ଭୋକରେ ଦେହ ବି ଏଇଟା ଥରିଲାଣି। ସକାଳେ ମ୍ୟାଗି ଟିକେ ଖାଇଛି ସେତିକି। ଏବେ ଖାଇଦେବା, ଝିଅ ଭାତ ବାଢ଼ିଲେ ଯାଇକିରି ଖାଇଦେବା ଭାତ। ଟାଇମ୍ ହେଇଗଲାଣି ଏବେ 4ଟା, ଆମେ ଏବେ ଖାଇବାକୁ ବସିଛୁ। ଏଠି ହେଉଛି ସାରୁ ଡଙ୍କ କଙ୍କଡ଼ା ତରକାରୀ। ଆମ୍ବୁଲ ଟିକେ ପକେଇ ଦେଇଛି, କାହିଁକିନା ଯଦି କାଳେ କୁଳେ ବାଇଚାନ୍ସ ତଣ୍ଟି କୁଣ୍ଡେଇ କାଣ୍ଡେଇ ହେବ, ସେଇ ଯୋଗୁଁ ମାନେ ଆମ୍ବୁଲ ଗୋଟେ ପକେଇ ଦେଇଛି। ଆଉ ଏଠି ଫୁଲକୋବି ଆଳୁ ତରକାରୀ, କଙ୍କଡ଼ା ପକେଇକିରି ତରକାରୀ, ଦୁଇଟା ଯାକ ତରକାରୀ ବହୁତ ଟେଷ୍ଟ ହେଇଛି। ଆପଟେ ଝିଅ ବି ବସିଯାଇଛି ଖାଇବାକୁ। ଚାଲନ୍ତୁ ଖାଇଦେବା। ତରକାରୀ ଟେଷ୍ଟ ସାଂଘାତିକ ଶିଖା।
କୋଉଟା?
ଟେଷ୍ଟ ଏଇଟା ତ ବଢ଼ିଆ ଟେଷ୍ଟ ହେଇଛି, ମାନେ ଏଇଟାର ଟେଷ୍ଟ ଲାଜବାବ।
ଲଗେଇକି ଖାଉଛି, ମତେ ଜଣା ପଡ଼ିବ।
ଆରେ ବଢ଼ିଆ ହେଇଛି, ଡରୁଥିଲି, ବଢ଼ିଆ ହେଇଛି। ଏଇଟା ବି ଭଲ ହେଇଛି, କିନ୍ତୁ ଏଇଟା ବେଶୀ ଭଲ ହେଇଛି, ଟେଷ୍ଟ ହେଇଛି।
ପଖାଳ ସହିତ ଖାଉଛି।
ଟିକେ ଖାଇକି ଦେଖ କେମିତି ଲାଗୁଛି।
ଭଲ ଲାଗୁଛି, କିନ୍ତୁ ମୁଁ ପଖାଳ ସହିତ ଖାଉଛି ନା।
ହୁଁ, ଭଲ ଲାଗୁନି ତରକାରୀ?
ଯଦି କୁଣ୍ଡିଆ ହବ?
ନା, ହବନି। ଆମ୍ବୁଲ ନେଇନୁ?
ନା।
ସେ ପଖାଳ ଲଗେଇ ଖାଉଛି। ପଖାଳ ଗୁଡ଼ାକ ଅଛି ତ ନଷ୍ଟ ହେଇଯାଉଛି।
ଗୋଟା ଗୋଟା ଥାନ୍ତା।
ଗୁଣ୍ଡ ହେଇଯାଇଛି, କଙ୍କଡ଼ା ନା, ଚୁଙ୍ଗୁଡ଼ି ହେଲେ ଗୁଣ୍ଡ ଗୋଟା ଗୋଟା ଥାନ୍ତା। କେମିତି ଲାଗୁଛି? ଟେଷ୍ଟ ହେଇଛି ନା? ବହୁତ ବଢ଼ିଆ ଲାଗିଲା ବା। ଆଜି ଖାଇବାର ମଜା ଆସିଗଲା ନୁହଁ?
ମୋ ଗୋଡ଼ ଧରିବାର ପଡ଼ିବ।
କହୁଛି ମୋ ଗୋଡ଼ ଧରିବାର ଇଏ। କଙ୍କଡ଼ାଟା ମିଳିଲା ବୋଲି ଆଣିଲି ନା, ତୋ ଗୋଡ଼ କାହିଁ ଧରିବା?
ମୋ ଗୋଡ଼ ଧରି।
ବଢ଼ିଆ ହେଇଛି ଟେଷ୍ଟ, ସେଇ ଟେଷ୍ଟ। ଖାଇଦେବା ଆଉ ଖାଇଦେବା। ଆଉ କ'ଣ କହୁଛୁ?
ଖାଇବାନି?
ଖାଇଦେବା।
ଖାଇବାନି?
ନା।
ଉଠି ଯାଅ ତାହେଲେ।